ସାର୍ ଠିଆ ହେଇଛି, ଘରୁ ଖାଇକି ଆଇଲି, ପହଞ୍ଚିଲି, କଣ ପଚାରିଲ? ଟିକେ ଶୁଣ, ସାର୍ ଠିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍।
ତା ପୂର୍ବରୁ କଣ ପାଇଁ?
ଗୋଟେ ପଇସାରେ।
Obviously, just wait for you. ଟିକେ କଣ ପାଇଁ କହିଲି ମୁଁ କହିଲି?
କ୍ଷମା କରିବ।
ଟିକେ ନାଇଁ, ସେଟା ତମେ ଭୁଲ କଲ। ତମେ ସେଟା କଣ ପାଇଁ କହିଲ?
ମାତାଲ କଲା ମଦ ଆଉ ଭୁଲିଗଲେ ହିତାହିତ ଜ୍ଞାନ। ରାସ୍ତା କଡ଼ର ଦହିବରା ଦୋକାନୀଙ୍କୁ ଅକାରଣରେ ପିଟିଲେ ଆଉ ପ୍ରତିବାଦ କରୁଥିବା ଲୋକଙ୍କୁ କହିଲେ, ମୋ ଇଚ୍ଛା ଯାହା ହେବ ସେଇଆ କରିବି, ଯିଏ ଆଗକୁ ଆସିବ ତାକୁ ପିଟିବି। ଅନେକ ସମୟ ଯାଏଁ ବାଣୀବିହାର ଛକ ଉପରେ ଚାଲିଲା ଏହି ହାଇଡ୍ରାମା। ଯେହେତୁ ଝିଅଟିଏ ହଙ୍ଗାମା କରୁଛି, ସମସ୍ତେ କେବଳ ଦେଖଣାହାରି ସାଜିଲେ। କେହି ସାହସ କରୁନଥିଲେ ଯୁବତୀଙ୍କୁ ଛଡ଼ାଇବା ପାଇଁ, କାହିଁକି ନା ଯୁବତୀ ଜଣକ କହୁଥିଲେ, ମୋ ଦେହରେ ଯିଏ ହାତ ଦେବ ତାକୁ ଥାନାକୁ ଭିଡ଼ି ନେବି। ଏଭଳି କିଛି କହି ଲୋକଙ୍କୁ ମଧ୍ୟ ଧମକ ଦେବାକୁ ଲାଗୁଥିଲେ। ଶୁଣି ନିଅନ୍ତୁ କେମିତି ଧମକାଉଛନ୍ତି ଲୋକଙ୍କୁ।
ପଇସାରେ ସାର୍ ଠିଆ ହେଇଛି, ଘରୁ ଖାଇକି ଆଇଲି, ପହଞ୍ଚିଲି, କଣ ପଚାରିଲ? ଟିକେ ଶୁଣ, ସାର୍ ଠିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍।
ତା ପୂର୍ବରୁ କଣ ପାଇଁ?
ଗୋଟେ ପଇସାରେ।
Obviously, just wait for you. ଟିକେ କଣ ପାଇଁ କହିଲି ମୁଁ କହିଲି?
କ୍ଷମା କରିବ।
ଟିକେ ନାଇଁ, ସେଟା ତମେ ଭୁଲ କଲ। ତମେ ସେଟା କଣ ପାଇଁ କହିଲ?
ଏ ଦୃଶ୍ୟ ଗତକାଲିର। ସମୟ 1 କି 1:30 ଭିତରେ ହେବ। ରାସ୍ତା କଡ଼ରେ ଭାରି ଗହଳି ଲାଗିଥାଏ। ଗହଳି ଭିତରେ ଜଣେ ଯୁବତୀ ଜଣେ ବୟସ୍କ ଲୋକର ସାର୍ଟ କଲର ଧରିଥାନ୍ତି, ଅନ୍ୟ ହାତରେ ଚପଲ ଧରି ବାଡ଼ଉଥାନ୍ତି। ଲୋକଙ୍କ ମଧ୍ୟ ବେଶ ଗହଳି ଲାଗିଥାଏ ଆଉ ସେଇ ଦୃଶ୍ୟର ମଧ୍ୟ ଭରପୁର ମଜା ନେଉଥାନ୍ତି। ଗହଳି ଭିତରୁ ଜଣେ ଛଡ଼େଇବାକୁ ଚେଷ୍ଟା କରୁଥାନ୍ତି, ହେଲେ ଯିଏ ଛଡ଼େଇବାକୁ ଯାଉଥାନ୍ତି ଯୁବତୀ ଜଣକ ତାକୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନଥାନ୍ତି। ସେଠାକୁ ଯାଇ ଘଟଣା ବିଷୟରେ ଆମ ପ୍ରତିନିଧି ପଚାରିବାରୁ ଯୁବତୀ କହୁଥାନ୍ତି ଗୋଟିଏ କଥା ଆଉ ମାଡ଼ ଖାଉଥିବା ବ୍ୟକ୍ତି କହୁଥାନ୍ତି ଆଉ ଗୋଟିଏ କଥା। ଏମିତି ଗହଳି ଭିତରେ ପୁରା ବାରି ହୋଇ ପଡ଼ୁଥାଏ ଯେ ଯୁବତୀ ଜଣକ ପେଟେ ମଦ ପିଇଛନ୍ତି, ନିଶାରେ ଠିକ୍ରେ ଛିଡ଼ା ହୋଇପାରୁନଥାନ୍ତି। ପରେ ତଥ୍ୟ ନେବାରୁ ଜଣାପଡ଼ିଲା କି ଯୁବତୀ ଜଣକ ଯାହା କଲର ଧରିଛନ୍ତି ତାଙ୍କୁ ନିକଟକୁ ଦହିବରା ଖାଇବାକୁ ଆସିଥିଲେ। ଯୁବତୀ ଜଣକ ତାଙ୍କୁ ଦହିବରା ଖାଇବାକୁ ମାଗିଲେ। ଖାଇସାରିବା ପରେ ସେହି ବ୍ୟବସାୟୀଙ୍କୁ ଫୋନ୍ ଟିକେ ମାଗିଲେ କଥା ହେବେ ବୋଲି, ଆଉ ଫୋନ୍ କରିବା ବାହାନାରେ ବ୍ୟବସାୟୀଙ୍କ ଫୋନ୍ ନେଇ ଫେରାର ହୋଇଯାଉଥିଲେ। ଦହିବରା ବ୍ୟବସାୟୀ ଜଣକ ଗୋଡ଼ାଇ ଯାଇ ସେହି ଯୁବତୀ ଜଣଙ୍କୁ ଧରି ମୋବାଇଲ ମାଗିଲେ, ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ।
ତ ଦହିବରା ଏଠି ତ ମୁଁ ବର୍ତ୍ତମାନ ଏକଲା ବିକୁଥିଲି। ସେ ଗୁଚି ଭାଇ ଆମର ଯାଇଥିଲେ ଘରୁ ଖାଇବାକୁ, ଆଉ ଆସିଲେ, କହିଲେ ଗୁଚି ଭାଇନା ଅଛନ୍ତି କି? ମୁଁ କହିଲି ନାହାନ୍ତି, ସେ ଖାଇବାକୁ ଯାଇଛନ୍ତି। ନା, ତମେ ଦହିବରା ଦିଅ ଖାଇବା। ଦହିବରା ଗୋଟେ ଖାଇଲେ। ତାପରେ ଏଠୁ କହିଲେ ତମ ମୋବାଇଲଟା ଦିଅ, ମୁଁ ଭାଇ ଫୋନ୍ କରିବି, ଆସିଲେ ପଇସା ଦେବି। ଆଉ ତା ମୋବାଇଲଟା ନେଇକି ଫୋନ୍ କଥା ହେଲା, ତା ମୋବାଇଲ ନେଇକି ପଳେଇଲା। ଆଉ କ'ଣ, ତା ମୁଁ ଧାଇଁ ଧାଇଁ ଯାଇକି ଛକରେ ଜାଗାରେ ତା ମୋବାଇଲ ଧରିବାକୁ ମାଗିଲି, ମୋତେ ବାଡ଼ାବାଡ଼ି କଲା। ଆଉ କ'ଣ, ବହୁତ ଗଦା ହେଇଗଲେ ପିଲାଟି ସେ।
ମାନେ ସିଏ ଆପଣଙ୍କ ନାଁରେ ଯୋଉ କଥା ଗୁଡାକ କହିଲା, ଇଏ କଲେ, ସେ କଲେ?
ସେଟା ମିଛଟା କିଛି ନାହିଁ। ସିଏ ମୋତେ ମା ଭଉଣୀ ଚୋଦା ଚୋଦି କରିକି ଇଏ ଯାହା ଭାଷା ଭିତରେ ସିଏ ମଦ ପିଇଥିଲା ପୁରା ଲାଇନ୍ ଉପରେ, ଶହ ଶହ ଲୋକ ବି ପିଲା ଦେଖିଛନ୍ତି ସବୁ।
ଆଗରୁ କେବେ ତାଙ୍କୁ ଦେଖି?
ନା, କେବେ ମୁଁ ଦେଖିନି। ମୁଁ 17-18 ବର୍ଷ ଏପର୍ଯ୍ୟନ୍ତ କୋଉଦିନ ତାକୁ ଦେଖିନି, କାଲି ଫାଷ୍ଟ ଟାଇମ୍ କାଲି। ତ ତା ହାତ ଧୁଆ ଧୁଇ ସବୁ ଗଲା, ଦହି ପାଣି ପିଇଲା। ତାପରେ ଯେମିତି ପଇସା ଦେବାକୁ କହିଲା, ଭାଇ ମୋତେ ମୋବାଇଲଟା ତମ ଦିଅ, ମୁଁ ଭାଇକୁ ଫୋନ୍ କରୁଛି, ଆସିଲେ ପଇସା ଦେବ। ତାପରେ ମୋବାଇଲ ଫୋନ୍ କଲା, ମୁଁ ପକେଟ ଭରିକି ଚାଲିଲା ସିଧା। ଆଉ କ'ଣ, ମୋବାଇଲ ନେଇ ପଳେଇଲା। ମୁଁ ଦିଦି ମୋବାଇଲ ମୋବାଇଲ କହୁଛି, ଯାଇକି ସିଏ ପଳେଇଲା। ଟାପି ଛକଟେ ତାକୁ ମୋବାଇଲ ଧରିଲି, ଛଡ଼େଇଲି ମୋବାଇଲ ଦିଅ ବୋଲିକି, ସେତିକି ବାଡ଼େଇଲା। କୋଉ ମୋବାଇଲ କ'ଣ, ମୋ ମୋବାଇଲ ଦିଅ, ମୋ ଗାଡ଼ି ଦିଅ, ମୋତେ ସେ ଓଲଟା ଚୋଦାନ କଲା। ଆଉ କ'ଣ, ତୁ ମୋତେ ମୋ ଦେହରେ ହାତ ମାରିଦେଇଛୁ, ମୋତେ ଇଏ କରିଦେଇଛୁ, ସିଏ କରିଦେଇଛୁ, ମୋତେ ଏମିତି ବିଭିନ୍ନ ପ୍ରକାର କହୁଥିଲା।
ପଛରେ କଣ କହୁଥିଲା ଆପଣଙ୍କୁ ଯେ ଆପଣ ଲାଇନ ମାରିଛନ୍ତି, ଇଏ କରୁଛନ୍ତି?
ସେ ମିଛଟା। ସେ ତାକୁ କିଏ ହେଲା, ମୁଁ ତ ତାକୁ ତଳେ ଦେଖିନି।
ମୁଁ ଆଜ୍ଞା ସେ 2 2:30 ଭିତରେ ଘରକୁ ଯାଇଥିଲି ଖାଇବା ପାଇଁ। ମୁଁ ଆଜ୍ଞା ଖାଇକି ଆସିଲା ଭିତରେ ସେ ଝିଅ କ'ଣ କରିଛି, ଆମ ସୁଭାଷ କଲର ଧରିଛି। ମୁଁ ଭଉଣୀ କ'ଣ ହେଇଛି, କ'ଣ ହେଇଛି? ନା ତମେ ଆସ, କିଏ ପଚାରିବ ମୋତେ, କିଏ ସେ? ଭଉଣୀ କ'ଣ ହେଇଛି କୁହ। ସିଏ ଏଠି ଜାଗା ମୋବାଇଲ ନେଇକିରି ଧରି ଠିଆ ହେଇଛି। ଏ ସୁଭାଷ କାମ କର, ଭଉଣୀ ଦେଖ, ମୋବାଇଲଟା ଦିଅ, ଯାହା ହେଇଛି ମୁଁ କ'ଣ କରିବା। ସେ କାହା କଥା ମାନିବା ପାଇଁ ନାହିଁ। ଭଉଣୀ କ'ଣ ହେଇଛି ରୁହ, ମୋତେ ଭଦ୍ର କହିଲେ, ତାକୁ କାହିଁ ଭଦ୍ର କରୁଛ? ଏଇ ଏତିକି କହିବା ଭିତରେ ସେ ଆଜ୍ଞା ମୋବାଇଲଟା ନେଇକିରି ରୋଡ଼ ସାଇଡ଼୍ ପଳେଇଲା। ଏ ସୁଭାଷ ସାହେବ ଯାଇକିରି ତାଙ୍କୁ ଛଡ଼େଇଲେ, ଭାଇ ଭଉଣୀ କାମ କର, ଯାହା ଦିଅ, ମୋ ମୋବାଇଲଟା ଦିଅ। ସେ ଆଜ୍ଞା କିଛି ନ କହିବା ପୂର୍ବରୁ ମୋବାଇଲଟା ଧରିଲା, ନେଇକିରି ରୋଡ଼କୁ ପଳେଇଲା। ତା ଗାଣ୍ଡି ଆଗେ ଗୋଡ଼େଇ ଗଲେ। ମୁଁ ଆଜ୍ଞା ଗଲା ବୋଲି ସେ ଲୋକ ତ ତାଙ୍କୁ ବେଡ଼ି ଯାଇଛନ୍ତି, ଲୋକ ଠିଆ ଅଛନ୍ତି। ସେ ପୁଣି ତାଙ୍କ ଚପଲ ତାକୁ ମାଡ଼ ମାରୁଛି, ମାରି ତା କହିଲି, ଭଉଣୀ ସେଠି ତ ମାରିଲ, ପୁଣି ଏଠି ମାରୁଛ? ଏତିକି ହେଉଛି କଥା। ଏତିକି କହିବା ଭିତରେ ଆପଣଙ୍କର ମିଡ଼ିଆ ଆସି ପହଞ୍ଚିଲେ, ଆସି ବିହାନ ପହଞ୍ଚିଲେ।
ଦର୍ଶକ ବନ୍ଧୁ, ଏ ଘଟଣା ହୁଏତ ଆପଣଙ୍କୁ ନୂଆ ଲାଗୁନଥାଇପାରେ, କାରଣ ଭୁବନେଶ୍ୱରରେ ଏପରି ଘଟଣା ଅନେକ ଥର ଘଟିଛି।
କିନ୍ତୁ ଗୋଟେ ନିରୀହ ଦହିବରା ବିକାଳିକୁ ଚପଲରେ ମାରିବା କେତେ ଦୂର ଠିକ୍? ତା ଛଡ଼ା ଆମ ସଭ୍ୟତା କ'ଣ ଏତେ ତଳକୁ ଖସିଗଲାଣି ଯେ ଯୁବତୀମାନେ ଦିନ ଦ୍ୱିପହରେ ବି ଏମିତି ମଦ ପିଇ ମାରପିଟ କରିବା ଭଳି ସ୍ଥିତିରେ ପହଞ୍ଚିଗଲାଣି? ଏ ଘଟଣାକୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।